ବସ୍ ଡ୍ରାଇଭରଙ୍କୁ ବଡ଼ ଝଟକା। ଅମାନିଆ ଡ୍ରାଇଭରକୁ ସାବାଡ଼ କରିବେ ସରକାର। 35 ଡେଇଁଲେ ଆପେ ଆପେ ବନ୍ଦ ହୋଇଯିବ ଗାଡ଼ି। ସ୍ପିଡ୍ କମେଇବାକୁ ଆକ୍ସନ ମୋଡ୍ରେ ସରକାର। ଏବେ ବଦଳିବ ମୋ ବସ୍ର ସମୟ। ଆଉ ଚଳିବନି ମୋ ବସ୍ ଡ୍ରାଇଭରଙ୍କ ମନମାନି। ବାରମ୍ବାର ଦୁର୍ଘଟଣା ଘଟାଇବା ପରେ ଆକ୍ସନ ମୋଡ୍କୁ ଆସିଛନ୍ତି ସରକାର। ଏବେ ସାବାଡ଼ ହେବେ ସବୁ ଅମାନିଆ ଡ୍ରାଇଭର। ମନ ଇଚ୍ଛା ଗାଡ଼ି ସ୍ପିଡ୍ ବଢ଼ାଇଲେ ଆପେ ଆପେ ବନ୍ଦ ହୋଇଯିବ ଗାଡ଼ି। ହଁ ଆଜ୍ଞା, ଏଣିକି ସହର ଭିତରେ ଆଉ ଦ୍ରୁତ ବେଗରେ ମୋ ବସ୍ ଗଡ଼ିବନି। 35 ଡେଇଁଲେ ଗାଡ଼ି ଆପେ ଆପେ ବନ୍ଦ ହୋଇଯିବ। ମୋ ବସ୍ରେ ସ୍ପିଡ୍ ଗଭର୍ଣ୍ଣର ଲଗାମ ରହିବ। ଅମାନିଆ ଡ୍ରାଇଭରମାନଙ୍କୁ ସାବାଡ଼ କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏପରି କିଛି ତାଗିଦ କରିଛନ୍ତି। ଖବର ମୁତାବିକ, ଚନ୍ଦ୍ରଶେଖରପୁର ମୋ ବସ୍ ଦୁର୍ଘଟଣା ପରେ କ୍ୟାପିଟାଲ ରିଜିନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଆକ୍ସନ ମୋଡ୍କୁ ଆସିଛି। ଏଣିକି ସହର ଭିତରେ ଚାଲୁଥିବା ସବୁ ବସ୍ରେ ସ୍ପିଡ୍ ଲିମିଟକୁ ନିୟନ୍ତ୍ରଣ କରାଯିବ। ସହର ଭିତରେ ବସ୍ର ଘଣ୍ଟା ପ୍ରତି ବେଗ 35 କିଲୋମିଟର ରହିବ। ସେହିପରି କଟକ, ପୁରୀ, ଖୋର୍ଦ୍ଧା ଯାଉଥିବା ବସ୍ଗୁଡ଼ିକରେ ବେଗକୁ ଘଣ୍ଟା ପ୍ରତି 50 କିଲୋମିଟର ଧାର୍ଯ୍ୟ କରାଯିବ। ଯଦି ଡ୍ରାଇଭର ଗାଡ଼ିକୁ ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ନେବାକୁ ଚାହିଁବେ, ତେବେ ଗାଡ଼ି ଆପେ ଆପେ ବନ୍ଦ ହୋଇଯିବ। ଆଜିଠାରୁ ସ୍ପିଡ୍ ଲିମିଟ୍ ଚୂଡ଼ାନ୍ତ କରାଯିବ। ତେବେ ବେଗ କମିଗଲେ ସମୟ ସାରଣୀ ମଧ୍ୟ ପରିବର୍ତ୍ତନ ହେବ। ସେପଟେ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ସହର ଭିତରେ ମୋ ବସ୍ ବେଗ ପାଇଁ ନୁହେଁ, ବରଂ ବେପରୁଆ ଗାଡ଼ି ଚାଳନା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଡ୍ରାଇଭରମାନଙ୍କୁ ତାଗିଦ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି ଯେ ଉପଯୁକ୍ତ ପ୍ରଶିକ୍ଷଣ ପାଇଥିବା ଡ୍ରାଇଭରମାନଙ୍କୁ ହିଁ ନିଯୁକ୍ତି କରାଯିବ। ମୋ ବସ୍ ଚଳାଇବା ପୂର୍ବରୁ ସବୁ ବସ୍ ଡ୍ରାଇଭରଙ୍କର ମଦ୍ୟପାନ କରିଛନ୍ତି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଟିମ୍ ଅଚାନକ ଯାଞ୍ଚ କରିବେ। 3 ବର୍ଷ ମଧ୍ୟରେ ମୋ ବସ୍ ଦ୍ୱାରା ପାଖାପାଖି 45 ଦୁର୍ଘଟଣା ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ହୋଇଛନ୍ତି। Bureau report, Odisha Bhaskar.